ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛି ଦୈନିକ କୋଭିଡ ସଂକ୍ରମଣ। ଆଗକୁ ନିୟମ କଡ଼ାକଡ଼ି ପାଳନ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ। କୋଭିଡ ସଂକ୍ରମଣ ସମସ୍ତ ଜାଗାରେ ବଢ଼ୁଥିବାରୁ ଏହାକୁ ନେଇ ପ୍ରଶାସନ ଆଲର୍ଟ ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଲୋକଙ୍କୁ ବିଭିନ୍ନ ସ୍ଥାନରେ ସଚେତନ କରାଯାଉଛି। ବିଏମ୍ସି ପକ୍ଷରୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ସହ କୋଭିଡ ଗାଇଡଲାଇନର ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ରିକ୍ୱେଷ୍ଟ କରାଯାଇଛି। और ଯେତେ ବି ସଂସ୍ଥାନ ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି या ବଡ଼ା ମଲ୍ ଦୋକାନୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ଜରୁରୀ ସୋଶାଲ ଡିଷ୍ଟାନ୍ସିଂକୁ ଏନସିଓର କରାଇବେ କି ଯେଉଁମାନେ ବି ତାଙ୍କ ଦୋକାନରେ ଆସୁଛନ୍ତି ସେମାନେ ମାସ୍କର ବ୍ୟବହାର କରିବେ, ହାଇଜିନ୍ ମେଣ୍ଟେନ୍ କରାଯିବ। ଇଏ ସବୁ ଯଦି ମେଣ୍ଟେନ୍ ନା କରାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।